ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଇଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କ'ଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି। କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯେଉଁ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି ଇଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି। ଇଏ କ'ଣ କହିବ ଅଲଗା କଥା, ଆପଣ ପଚାରନ୍ତୁ, ଚିହ୍ନଟା ନୁହେଁ। ଶୁଣନ୍ତୁ, ଜମି କଥା ଅଛି, ସରକାର ଜମି ଦେବେ। ଏଟା ଟେନେବୁଲ ବସ୍ତି, ଘର ନୁହେଁ। ବୁଦ୍ଧ ବିହାର ଘରକୁ ଯାଆନ୍ତୁ, ଆପଣମାନେ ଦେଖିବେ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ଉଚ୍ଛେଦ କଲେ ରାସ୍ତା ଆଳରେ, ଗୋଟିଏ ପରିବାରକୁ ମଧ୍ୟ ଥଇଥାନ କରିନାହାନ୍ତି କି ଦେଇନାହାନ୍ତି।
ଏଇ ଯୋଉ ଘର ସବୁ ଭଙ୍ଗା ହଉଛି, 500 କେତେ ଘର, ସେମାନଙ୍କୁ ଆଲଟମେଣ୍ଟ କରାହେଇଛି, ଘର ଦିଆଯାଇଛି?
ମୋଟେ ନୁହେଁ, ସେମାନେ କହିବେ 516 ଘର। ଆପଣ ଆସନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଦେଖେଇଦେବି କାହା ଘରକୁ ଆଲଟମେଣ୍ଟ। ମାତ୍ର 60 ପରିବାରକୁ ଦେଇକି କେବଳ ବାହା ବାହା ନେବା ପାଇଁ ଏ ଜବରଦସ୍ତି ବଳପୂର୍ବକ ବନ୍ଧୁକ ମୁନରେ ଜୋର ଜୁଲୁମ କରିକି ବସ୍ତି ଉଚ୍ଛେଦ କରୁଛନ୍ତି। ନିଶ୍ଚିତ ଭାବେ ଆଗ ଲୋକ ରହିଲେ ନା, ଆଗ ରାସ୍ତା ଥିଲା, ପ୍ରଥମେ ଲୋକ ରହିଛନ୍ତି।
ଜଙ୍ଗଲ ଜମି ଉପରେ ଘର କରିଥିଲେ ବୋଲି ଅଭିଯୋଗ।
ଜଙ୍ଗଲ ଜମିରେ ସରକାର ଯଦି ଚାହୁଁଛନ୍ତି, ଚାହୁଁନାହାନ୍ତି।
ଥଇଥାନ କରିଛନ୍ତି, ତାପରେ ବି
ମୋଟେ ଥଇଥାନ ନାହିଁ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଦେଖନ୍ତୁ, ଏଠୁ ଭାଙ୍ଗିଲେ ସେଠି ରଖିଲେ, ଥଇଥାନ ନୁହେଁ। ସିଏ ତାଙ୍କର କହୁଛନ୍ତି ଆମେ ଦଉଛୁ। ଆପଣ ଦେଖନ୍ତୁ, ଯଦି ମାନବିକତା ଥିବ, ଲୋକଙ୍କ ଘରୁ ଜିନିଷ ସିଫ୍ଟ କରିନାହାନ୍ତି। ଏଠି ଆମର ସୁଶାନ୍ତ ବୋଲି ଜଣେ ସାଥୀ, ଆପଣ ଚାଲନ୍ତୁ ଦେଖିବେ, ତାର ହୋଲ୍ ପରିବାର ଗାଁକୁ ଯାଇଥିଲେ, ତା ଭାଇ ମରିଯାଇଥିଲା, ତା ଘରକୁ ଭାଙ୍ଗିକି ଚୁରମାର କରିଛନ୍ତି, କିନ୍ତୁ ସେଠି କିଛି ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ପ୍ରକୃତରେ ଇଏ ହେଉଛି ବେଆଇନ କାର୍ଯ୍ୟ। ୟାକୁ ଆମେ ସାଲିଆ ସାହି ଆଞ୍ଚଳିକ ପକ୍ଷରୁ କରୁଛୁ, ବିରୋଧ କରୁଛୁ। ତାପରେ ମଧ୍ୟ ଇଏ ପ୍ରତିବାଦ ଜାରି ରହିବ। ଆଜି ଭାଙ୍ଗି ଦେଇକି ପଳେଇବେ, ଆମେ ସକ୍ସେସ୍ ହେଇଗଲୁ ନୁହେଁ। ଇଏ ବର୍ବରୋଚିତ କାଣ୍ଡ। ସାଲିଆ ସାହି ହେଉଛି ସବୁଠାରୁ ବଡ଼ ବସ୍ତି। ଏମାନେ ଅମଣିଷ ଅମାନବୀୟ କାଣ୍ଡ କରୁଛନ୍ତି। ତା ବିରୁଦ୍ଧରେ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଚାଲିବ। ଆମର ଏବେ 100 ଲୋକଙ୍କୁ ଆରେଷ୍ଟ କରିକି ତ ହେବ ନାହିଁ। ସାଲିଆ ସାହିର ସମସ୍ତେ ଏକାଠି ହେବେ, ନିହାତି ଭାବରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେମାନେ ଯିବେ।